ଗାଇସ୍, ମୁଁ ବର୍ଷା।
ମୁଁ ତୁଳସୀ।
ଆମେ ଦୁଇ ଜଣ ମିଶିକି welcome କରୁଛୁ ମୋ ଚ୍ୟାନେଲ୍ ଭିଲେଜ୍ ଗାର୍ଲ ବର୍ଷାକୁ। ତ ଗାଇସ୍, କି ହସ, ହାୟ ହାୟ, ତମର କି ଲାଜ। ତାକୁ ଲାଜ ଲାଗୁଛି, ଲାଇଟ୍ଟା ପଡ଼ୁଛି। ତ ଆମେ ଯାଉଛୁ କାହିଁ ଟିକେ ଆଜି ଶୀତ ହେଉଛି, ସେଥିପାଇଁ ଆମେ ଯାଉଛୁ ବାହାରକୁ ଟିକେ ସେକି ହମୁ ବୋଲିକା ନିଆଁ ଲଗେଇକି। ଆପଣମାନେ ମୋ ସହିତ ଚାଲନ୍ତୁ, ଦେଖିବେ ଭିଡ଼ିଓଟା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ସ୍କିପ୍ କରିବେନି। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଯିବା, ଦେଖିବା ବର୍ତ୍ତମାନ କ'ଣ ଚାଲିଛି। ବାପାଙ୍କର ବଡ଼ ଚପଲ ଦେଖନ୍ତୁ। ଆମ ଘରେ କେମିତି ଲାଇଟ୍ ଲାଗିଛି, ପୁରା ମସ୍ତ ଦେଖାଯାଉଛି। ଗୁରୁବାର ପାଇଁ ସବୁ ଝୋଟି ପଡ଼ିଛି, ମୁଁ ପକେଇଛି, ଦେଖନ୍ତୁ। ଏପଟେ ବି ଅଛି ଝୋଟି। କେଉଁ ଝୋଟିଟା ଭଲ ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ଦେଖନ୍ତୁ, ଖାଲି ଖାଲି ତ କନ କନ। ଦେଖନ୍ତୁ ଗାଇସ୍, ଜାଳ ପକେଇଛି ଯାଇକି ଛାତ ଉପରେ ଚଢ଼ି ରାତିରେ। ତୁ ଜାଳ ଆଣିଲୁନୁ? ଏଇଟା କୋଉଠୁ ଆଣିଲୁ? ଏ ଶୁଖିଲା ଜାଳ ନା? ଆ ଭିତରେ ଆମ ମମି ଆସିଗଲେ, ଆଉ ମମିଙ୍କ ସହିତ ଦିପଟେ ଦିଟା ବାହନ ବି ଆସିଛନ୍ତି। ୱାଓ, ଦେଖେ ମମିଙ୍କର କେମିତି ବାହନ, ମାନେ ମମି ଚାଲିଛନ୍ତି, ମମିଙ୍କ ଦିପଟେ ଦିଟା ବାହନ ଚାଲିଛନ୍ତି। ଆମର ଜାଳ ଆସିକି ପହଞ୍ଚିଗଲା, ଏବେ ଆମର ହବ। ଚାଲ ଚାଲ ତୁଳସୀ, ମୁଁ ଡିଆସିଲି ଆଣେ, ଆପଣମାନଙ୍କୁ ଦେଖାଉଛି। ଗାଇସ୍ ଦେଖନ୍ତୁ, ଆସିଗଲେ ଆମର ପଣ୍ଡା ବାବୁ ଓରଫ ସୁନୀଲ ପଣ୍ଡା। ଟା ଟୁଙ୍ଗ ଟୁଙ୍ଗ ରିଲ୍ସ ବନେଇଲା ଭଳିଆ ଲାଗୁଛି ତମକୁ। ଦେଖ, ଆମର ଯେଉଁ ଜଳା ହେଉଛି, ଆମେ ଯେଉଁ ସେକି କ'ଣ ହେଉଛି, ମାନେ କି ସେକି ହେଉଛୁ, ଆ ବିଷୟରେ କିଛି କହିବେ ଆପଣ? କିଛି କହିବେ କି ଆପଣ?
ଚୁଲିରେ ପଶିଯା।
ଏତିକି ଆପଣ କହିଲେ କି ମୁଁ ଚୁଲିରେ ପଶିଯିବି। ଯାହା ହଉ, ତ ମୁଁ ଦେଖି କୁକୁର କ'ଣ ମମି, ଓହୋ ସରି। ଦୁଇ ଜଣ ବ୍ୟକ୍ତି ଲାଗିଗଲେ ବର୍ତ୍ତମାନ ଝଗଡ଼ା। କେମିତି ସେକା ହବ, କେମିତି ସେକା ହବ? ଏଠି କ'ଣ ହୋମ ଫୋମ ହେଲାଣି କି? ପଣ୍ଡା ପୁଅ ବସିଛନ୍ତି, ହୋମ ଘର ତିଆରି ହେଲାଣି ନା ବାହାଘର ହବ। ଆରେ ବା!
କାଲି ହେଇଯିବ ଲାଗିଲାଣି ମତେ।
ମୁଁ ଏଇଭଳିଆ କରିଥିଲି ନା କୋଉ ଭଳିଆ? ହଁ, ତୁ କରିଥିଲୁ।
କାହାର ରାତି ଅଧରେ ହବ ବାହାଘର, ଚାଲନ୍ତୁ ଦେଖିବା। ଆମର ଗାଁରେ ଜଣଙ୍କ ଘରେ ଛାତ ପଡ଼ୁଛି, ଏବେ ତାଙ୍କ କାମ ସରିଲା, ଆସିକି ରାତି ହେଲାଣି। ଶୀତ ହେଉଛି ବୋଲି ସମସ୍ତଙ୍କ ହାତ ପକେଟ୍ ଭିତରେ ଜାକି ଜୁକି ହେଇକି ଅଛନ୍ତି। ଏଠି କୁକୁର ତାର ପୁରା ତେଲୁଗୁଣି ଭଳିଆ ହେଇଯାଇଛି। ଆଉ କ'ଣ ଦେଖନ୍ତୁ, ମୁଁ ବି ଏଠି ଘୋଡ଼େଇ ଘାଡ଼େଇକି ବୁଲୁଛି ଶୀତ ହେଉଛି ବୋଲି। ଓହୋ, ପ୍ରବଳ ଶୀତ ହେଉଛି। ଦେଖିବା କ'ଣ ଆଣିଛୁ। ଗୁଣ୍ଡି ଜରି ଆଣିଛି ନିଆଁ ଲଗେଇବା ପାଇଁ। ଗୁଣ୍ଡି ଖାଇଦେ ଟିକେ, ତା ଦେହରୁ ଝାଡ଼ି ଝୁଡ଼ିକି ଟିକେ ଖାଇଦେ, ଖାଇଦେଲେ ଭଲ ଲାଗିବ। ହୋ ହୋ ହୋ, ହେଇଛି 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 ହେଇଛି। ଏବେ ଆମେ ନିଆଁ ଲଗେଇକି ସେକି ହେମୁ। ଏବେ ଆସିକି ଟାଇମ୍ ହେଲାଣି କେତେ? 9:21, 9:21 ହେଲାଣି। ଏବେ ଆମର ସେକା ହେଉଛି। ଏପଟେ କାମ ବି ଚାଲିଛି, ଗୋଡ଼ି ବୋଇଲେଣି ଦୁଇ ଜଣ ମିଶିକି। ଏପଟେ ମନ୍ଦିର ଆମର ବନ୍ଦ ହେଇସାରିଲାଣି, କାଲି ସକାଳେ ପୂଜା ହେବ ବୋଲିକି ନା। ଆଉ ବାସି ଫୁଲ, ଶୀତ ଦିନ ବୋଲି ବାସି ଫୁଲ ପୁରା ସଜ ଫୁଲ ଭଳିଆ ଦେଖାଯାଉଛି। ମୁଁ କହୁଛି ବାସି ଫୁଲ। ଫାଇନାଲି ନିଆଁ ଲାଗିଲା। ହୋ, କେତେ ଥଣ୍ଡା। କାଳି ଏତେ ନିଶାକୁ ବାଡ଼ି ଆଣିକି କିଳା ଭାଙ୍ଗିଦେଲାଣି। ହେ ଭଗବାନ! ଇଏ ତାର ନଡ଼ିଆ ବାଉଙ୍ଗା କହୁଛି, ନଡ଼ିଆ କ'ଣ କହନ୍ତି, ନଡ଼ିଆ ଚୋପା, ନଡ଼ିଆ ଚୋପାକୁ ଆଣିକି, ନଡ଼ିଆ କତାକୁ ଆଣିକି ମେଞ୍ଚେ ଗୁଡ଼େ। ଓହୋ, ବଢ଼ିଆ, କେତେ ଜୋର ବଢ଼ିଆ ଲାଗୁଛି। ମା, କି ଧୂଆଁ! ଓହୋ, ମୁଁ ଏପଟକୁ ପଳାଏ। ହଁ ହଁ, ବଢ଼ିଆ ଲାଗିଲା।
ଜଳୁଛି ତ ଏତେ କାହିଁ ପକଉଛୁ? ସେତେବେଳେ ଇଏ ହେଇଯିବ, ପକେଇବୁ।
ଆସରେ, କୁକୁରମାନେ ଟିକେ ସେକି ହେଇଯିବ। ଆ ଏଠି ସେକି ସେକି ହବୁ, ଆସେ।
ଦେଖୁଛୁ ନା ସେମିତି?
ହଁ।
ସେଗୁଡ଼ା ଆଞ୍ଚ ଖାଇଯାଉ, ବାହାର କରିଦବା।
ଆଉ ଏତେ ଗୁଡ଼େ ଥୋ ନା, ଏତେ ଗୁଡ଼େ ଏକାଥରେ ଜଳିଯିବ, କିଛି ନଥିବ ତାପରେ। ଏତେ ଗୁଡ଼େ ଯା।
ଏଗୁଡ଼ା ଦେଲେ ମୁଁ ସକାଳୁ ଗରମ ପାଣି କରି ଗାଧାନ୍ତିନି ବର୍ଷା।
ଆଜ୍ଞା।
ଏଗୁଡ଼ା ଦେଇଦେଲେ ମୁଁ ଗାଧାନ୍ତିନି ସକାଳୁ।
ସକାଳୁ।
ଗରମ ପାଣି କରି।
ଇଏ ଆଉ ପଟି ମାରିବାକୁ।
ତୋ ମା ବସ୍ତା ଖଣ୍ଡ କାଲି ଦେଇଦେବୁ, ମୁଁ ଗାଧେଇନି।
ପଟି ମାରିବାକୁ ଆମକୁ ପାଇଲ ନା, ମହାଚାଲୁ। ଇସ୍, ଆମେ ଜାଳ ଆଣିକି ସେକି ହବ, ତମେ ସେକି ହବ ନା।
ଏଇ ଘୁଞ୍ଚଲ ବେ।
ବଢିଆ ଫାଇଦାରେ ଅଛ ଆଉ। ବେଗ ବି ପକେଇ ବସିବ। ହେ ପ୍ରଭୁ, ଆଲୋଚନା ନେଇ ସେ ପୋଡ଼ି ଦବ।
କହୁଛି ଏଇଠି ଶଳା।
ହଁ।
ମୁଁ କହିଲି ଆଲୋଚନା ନେଇ ସେ ପୋଡ଼ି ଦବ, ଏଇଠି ଖାଇବ ଏକାଥରେ।
କି ପୁରା ତୁଳସୀ ତ ପୁରା ବୁଢ଼ୀଙ୍କ ଭଳିଆ ଦେଖାଯାଉଛି। ଏ ତ ଆଗରୁ ସବୁ ଜେଜେମା ମାନେ ସବୁ।
ପରଟା କଥା।
ଖାଇସାରିଲା।
ଚଣ୍ଡିଖୋଲ ଯାଇ।
ସେ କାଲି ନେଇକିରି ଗରମ ପାଣି ଟିକେ କରିଦବୁ।
ଦେଖୁ ଦେଖୁ ଆମର କଷ୍ଟମର ବଢ଼ିଗଲେ। ଏଠି ବଡ଼ ବୋଉ, ଏଠି ବଡ଼ ବାପା, ଏଠି ମୋର ଗୋଟେ ପୁଅ, ଏଠି ମୋର ଗୋଟେ ପିଇସି, ଆଉ ମୁଁ ନିଜେ ସବୁ ସେକି ହେଉଛି ବସିକି।
ତୁଳସୀ ବାହାଘର ହଉଛି ତଥା
କାହା ସହିତ? କାହା ସହିତ? କାହା ସହିତ?
ରାବଣେଶ ତୁଳସା ସହିତ ତୁଳସୀ।
ତୁଳସୀ ତ ଏଠି ଏକୁଟିଆ, ତା ସ୍ୱାମୀ କାହିଁ?
ସ୍ୱାହା।
ମୁଁ ଏକା ବାହା ହଉଛି।
ଆଁ? ଏ ସେ ପୋଲ ଖୁଣ୍ଟଟା ହଉଛି ତା ବର।
ଓ ମାଇ
Oh my God.
ଜବରଦସ୍ତ ଯୋଡ଼ିଟା କିନ୍ତୁ ବହୁତ ବଢିଆ ହେଇଛି। ସିଏ ବି ସେଥିପାଇଁ ସେ ପୋଲ ଖୁଣ୍ଟକୁ ଧରିକି ବସିଛି।
ଧରି ବଇଛି। ଏ ହସ୍ତ ଗଣ୍ଠି ପଡିଛି ବର୍ତ୍ତମାନ ହସ୍ତ ଆମ ଝୋଳ ଖାଇଛୁ ଆଜି।
ଶାନ୍ତି ନାହିଁ, କହୁନୁ।
କଣ?
ଆମ ସଜନା ଛୁଇଁ ଝୋଳ ଖାଇଛୁ।
କଣ ମତେ ଏଠୁ ଉଠେଇଦବ?
ଉଠେଇଦେମି ଉରୁମିଳା।
ସଜନା ଗଛରେ ସଜନା ହେଇଛି, ତାର କିଛି ନାହିଁ, ସିଏ ତାର ବରଂ ବକନା କରିଥାଉ, କିନ୍ତୁ ତୁଳସୀର ନଜର ସେ ସଜନା ଛୁଇଁ ଉପରେ। ଖାଇବ, ଖାଇବୁ ନା?
ମତେ ତରକାରୀ ଭଲ ଲାଗେ ନା।
ଆଉ କ'ଣ ଭଲ ଲାଗେ? ଓହୋ, କେତେ ବଢ଼ିଆ ଲାଗୁଛି। ଚନ୍ଦନ ପଣ୍ଡା, କିଛି କହିବ?
କାମ କରୁନୁ ତ।
ଏଇ ଯୋଉ ଆମର ଯୋଉ ଲଗା ହଉଛି, ଯୋଉ କାର୍ଯ୍ୟକ୍ରମଟା ଏବେ ଚାଲିଛି, ଏଇ ଯୋଉ କାର୍ଯ୍ୟକ୍ରମଟା ଆ ବିଷୟରେ କିଛି କହିବ?
ମୁଁ କଣ ଡାହାଣୀ?
ଆ ବିଷୟରେ ଶୀତ କରୁଥିବାରୁ ବର୍ଷା ଦେଇଙ୍କ ବାଡ଼ିରୁ ଜାଳ ଆଣିକି ଜଳା ହଉଛି।
ଆଖି ବନ୍ଦ କରିକି କାହିଁକି କହିଲୁ? ଆଖି ଅନେଇକି ତ କହିପାରିଥାନ୍ତୁ।
ଅନେଇକି କହିପାରିବିନି, ଧୂଆଁ ହଉଛି।
ରୁହ ରୁହ।
ନିଆଁ ଫିଆଁ ବୋଲି
ନା, ରୁହ ରୁହ, ଭାତ ବସେଇ ଖାଇକି ଯିବ। ରୁହ ରୁହ। ଆରେ ରୁହ ରୁହ ରୁହ, ବେଗ ତୁ ଧରି ଯାଉନ।
ବାଡ଼ି ଆଣିକି ଚାଲିଦେଲେ।
ବହୁତ ଦିନ ପରେ ଭ୍ଲଗ ବନଉଛି, ଟିକେ ହାଇ ବନେଇଦେ, ହାଇ କର, ହାଇ କରିଦେ। ଇଏ କି ଷ୍ଟାଇଲ ହାଇ!
ଦେଖ କଣ କଲେ, ଦେଖ।
ଆଉ ଏଇ ଯୋଉ କାର୍ଯ୍ୟକ୍ରମଟା ଆମର ଚାଲିଛି, ଆ ପାଇଁ କିଛି କହିବୁ?
ନା।
କିଛି କହିବୁନୁ? କାହିଁକି?
ନା, ମୋର ସେ କାର୍ଯ୍ୟକ୍ରମ ନୁହଁ।
ତୋର କାର୍ଯ୍ୟକ୍ରମ ନୁହଁ କାହିଁ? ତମକୁ ଶୀତ ହଉନି?
ଆମ ବାପାଙ୍କର ପଇସା ନାହିଁ।
ଠାକୁରଙ୍କ ଆଗରେ କାହିଁ ସବୁବେଳେ ଯାଉଛ? ମୁଁ କାହିଁ ସବୁବେଳେ ଉଠେଇମି?
ତୁ ହିଁ ଉଠେଇବୁ।
ଆମ ବାପାଙ୍କର ପଇସା ନାହିଁ।
ଯେତେ ହେଲାଣି କାଲି ସବୁ ତୋଳିବୁ।
ତୁ ତୋଳିବୁ।
ମୁଁ ତୋଳି ପାରିବିନି।
ତୁ ହିଁ ତୋଳିବୁ।
ଗୋଦି ନନା ହେବି କହୁଛି।
ବଡ଼ି ଅନାନି।
ଧୂଆଁ ହଉଛି।
ଧୂଆଁ ହଉଛି। କଷ୍ଟମର କମୁନାହାନ୍ତି, କଷ୍ଟମର ବଢ଼ି ଚାଲିଛନ୍ତି।
ଏଠି ଆମର ଜଣେ ଗଲେ ଜଣେ କଷ୍ଟମର ବଢୁଛନ୍ତି, ସେଇଥିପାଇଁ ଯୋଉ କଷ୍ଟମର ଜାଳ ଦେବେ ସେଇ କଷ୍ଟମର ସେକି ହେବେ।
କଷ୍ଟମର କ'ଣ ହେଲା ଆଖି ପାଣି?
କାଲି ସେ ନଡ଼ିଆ କଟାକୁ ଅଖାରେ ପୁରେଇକି ରଖିଦେବି।
I ଧନ ସେକିଆ ବାସ।
ୟା ଧନ।
ଏମିତି ଜାଳି ଖାଇଦେବି।
ତୁ ଓଟା ମୋ ବୋଉ କେମିତି ଅନେଇଛି, ଇଏ ଗୋଟେ ଚୋରାଣୀ କେମିତି ଅନେଇଛନ୍ତି, ଇଏ କଣ ଏମିତି ବସିଛି। ତ ଗାଇସ୍, ମୁଁ ଏବେ ଏଇ ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆମେ ସମସ୍ତେ ଯାଉଛୁ ସେକି ହମୁ, ଏଇ ଜେଜେମା ସମସ୍ତେ ସେକି ହବୁ। ପୁଣି ଆପଣଙ୍କ ସହିତ ଦେଖା ହବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ରହିଲି, ବାଏ ବାଏ।